କହୁଛି ମୁଁ ଯିବି।
ନା ନା, ତୁ କାହିଁକି ଯିବୁ? ତୁ ମାଙ୍କ ପାଖରେ ଏଇଠି ଥା, ଆମେ ତ ଯାଉଛୁ।
ହଁ, ଆମେ ବରଂ ଘର ଆଉ ଅଫିସ ଭିତରର ରାସ୍ତାଟା ଭଲରେ ଚେକ୍ କରିକି ଦେଖିନେବା।
ବାବା, ତୁ ଥା ଏଇଠି। ହଁ।
ଠିକ ଅଛି।
ଅନିରୁଦ୍ଧ ବାବା, ଚାଲ ଟିକେ ଶୀଘ୍ର ଚାଲ ଶିବା।
ମା, ମା, ତମେ କାନ୍ଦ ନା।
କୁଆଡେ ଗଲେ କହିଲୁ ତ ବାବା?
ଠିକ ଅଛି, ଏସିନା ମାଙ୍କୁ ନେଇ ବସା ତ, ମାଙ୍କୁ ନେଇ ବସା।
ଫୋନଟା ବି ତ ଲାଗୁନି।
ଶିବା, ଶୁଣ ନା, ତମେମାନେ ଯାଅ, ମୁଁ ଟିକେ ଆସୁଛି ସାଙ୍ଗେ ସାଙ୍ଗେ।
ଚାଲ।
ବସ ବସ, ତମେ କାନ୍ଦ ନା, ପ୍ଲିଜ କାନ୍ଦ ନା, ଏବେ ଚାଲି ଆସିବେ ବାବା।
କାନ୍ଦନି ଆଣ୍ଟି, ଅଙ୍କଲ ଆସିଯିବେ।
ମଝିଆ ଭାଇ, ଗୋଟେ ସତ କଥା କହିବେ? ଆପଣ କଣ ଜାଣନ୍ତି ବଡ଼ ଭାଇ କୋଉଠି ଅଛନ୍ତି?
ଭଲ ହେଇଛି ମା ଆସିନାହାନ୍ତି, ଏଠି ରାସ୍ତାରେ ବୁଲି ବୁଲି କୋଉଠି ଖୋଜିଥାନ୍ତେ।
ଠିକ ଅଛି, କିନ୍ତୁ ମୁଁ ତ ବୁଝିପାରୁନି, ବଡ଼ ବାପାଙ୍କ ଗାଡ଼ି ଏପର୍ଯ୍ୟନ୍ତ ଦେଖିପାରୁନି। ଜେନେରାଲି ତ ଏଇ ରାସ୍ତାରେ ହିଁ ଯାଆନ୍ତି।
ଆଚ୍ଛା, ଡ୍ରାଇଭରକୁ ଫୋନ କରି ଦେଖିଲେ ତ ହବ।
ଡ୍ରାଇଭରକୁ ତ ଫୋନ କରିଥିଲି, କିନ୍ତୁ ତାର ଫୋନଟା ଲାଗୁନଥିଲା। ଦେଖୁଛି ମୁଁ।
ସବୁ ଶେଷ ହେଇଗଲା, ରାସ୍ତାରେ ବସିଗଲି। ଛି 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 ଛି।
ସେ ବଡ ବାପା ନା?
ହଁ।
ବଡ ବାପା, ବଡ ବାପା, ବଡ ବାପା, କଣ ହେଇଛି ତମର?
ବଡ ବାପା, ଆପଣ ଏମିତି ରାସ୍ତା ମଝିରେ ବସିଛନ୍ତି କାହିଁକି? କଣ ହେଇଛି?
ଶିବା।
କଣ ହେଇଛି?
ବଡ଼ ବାପା, ଶିବା, ଟିକେ ବଡ଼ ବାପାଙ୍କୁ ଦେଖୁଥାଅ, ମୁଁ ପାଣି ନେଇ ଆସୁଛି।
ହଁ ହଁ, ବଡ ବାପା, ବଡ ବାପା, ଉଠ ଉଠ, ତମେ ଶାନ୍ତ ହୁଅ। କଣ ହେଇଛି? ତମେ କାନ୍ଦୁଛ କାହିଁକି?
ଶିବା।
ବଡ଼ ବାପା, ବଡ଼ ବାପା, ନିଅ ପାଣି ନିଅ, ଏଇ ନିଅ, ପିଇଦିଅ।
ଏଇ ନିଅ ପାଣି ପିଇ ଦିଅ। ଶାନ୍ତ ହୁଅ, ଉଠ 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 ଧୀରେ।
ଉଠ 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 ବଡ଼ ବାପା।
ଇଏ କି ଅବସ୍ଥା କରିଛ ନିଜର? ତମେ ଶାନ୍ତ ହୁଅ, ତମେ ଶାନ୍ତ ହୁଅ ଆଉ କୁହ ତମର କଣ ହେଇଛି।
ଶିବା, ଶିବା, ସବୁ ଶେଷ ହେଇଗଲା, ସବୁ ନଷ୍ଟ କରିଦେଲି ମୁଁ ଶିବା।
ଭାଙ୍ଗି ପଡନା। କଣ ହେଇଛି?
ବିଶ୍ୱାସ କର ଅନିରୁଦ୍ଧ, ମୁଁ ଚାହିଁନଥିଲି ଏମିତି ହଉ ବୋଲି, ମୁଁ ଚାହିଁନଥିଲି ଏମିତି ହଉ,
ଆଚ୍ଛା
ବଡ଼ ବାପା, ବଡ଼ ବାପା, ଆମେ ଘରକୁ ଯାଇ ଶାନ୍ତ ହୋଇ ଡିସ୍କସ୍ କରିବା। ତମେ ଚିନ୍ତା କରନି, ଯାହା ବି କିଛି ହେଇଛି ସବୁ କିଛି ଠିକ ହେଇଯିବ। ଏବେ ଚାଲ।
ବଡ ବାପା, ଆସ ଆସ, ଚାଲ।
ହଁ, ଚାଲ।
ମୁଁ ଚାହିଁନଥିଲି ଏମିତି, ଏମିତି
ଆଚ୍ଛା ଠିକ ଅଛି, ତମେ କାନ୍ଦ ନା।
ବଡ଼ ବାପା।
କାହିଁକି ହେଲା?
ମଝିଆ ଭାଇ, ଦେଖନ୍ତୁ, ଆପଣ ଯଦି ସତରେ କିଛି ଜାଣିଥାନ୍ତି ତାହେଲେ ସେ କଥା ମତେ କୁହନ୍ତୁ। ବଡ଼ ଭାଇ କିନ୍ତୁ ସରଳ ମଣିଷ, ଯଦି ସତରେ କିଛି ହେଇଥାଏ ତାହେଲେ କିନ୍ତୁ ସେଇଟା ସେ ଏକା ସମ୍ଭାଳି ପାରିବେନି। କଥାଟା ଟିକେ ବୁଝନ୍ତୁ।
ଶ୍ୟାମା, ଅଦ୍ଭୁତ କଥା ତ, ମତେ କାହିଁ ଏସବୁ କଥା ପଚାରୁଛ? ମୁଁ କେମିତି ଜାଣିବି? ମୁଁ କ'ଣ ଅଫିସ ଯାଏ ନା କ'ଣ?
ଜାଣିନାହାନ୍ତି ମାନେ? ବଡ଼ ଭାଇଙ୍କ ସହିତ ଯଦି ସବୁଠାରୁ ବେଶୀ ସମୟ କେହି କଟାନ୍ତି ତାହେଲେ ସେ ଆପଣ। ଆଉ ସିଏ ଆପଣଙ୍କୁ କିଛି କହିନାହାନ୍ତି, ଏଇଟା ହେଇପାରିବନି ମଝିଆ ଭାଇ, ମୁଁ ଏଇଟା ମାନିବିନି।
ମା, ମା,
କ୍ରିଷ୍ଣା,
ମା, ଅନିରୁଦ୍ଧ ବାବୁ ଫୋନ କରିଥିଲେ, କହିଲେ ବଡ ବାପାଙ୍କୁ ସେ ଖୋଜି ପାଇଛନ୍ତି।
କଣ କହୁଛୁ କଣ? କୋଉଠି ସେମାନେ, କୋଉଠି ପାଇଲେ ତାଙ୍କୁ?
ବଡ ବାପା ରାସ୍ତାରେ ବସିଥିଲେ ଆଉ ସେମାନେ ବଡ ବାପାଙ୍କୁ ସେଇଠି ଦେଖିଥିଲେ।
କଣ ରାସ୍ତାରେ ବସିଥିଲେ ମାନେ?
ମାନେ
ରାସ୍ତାରେ କାହିଁକି ବସିଥିଲେ? ରାସ୍ତାରେ ବସିଥିଲେ ମାନେ କଣ ହେଇଛି ତାଙ୍କର? ତାଙ୍କର ନିଶ୍ଚୟ କିଛି ହେଇଛି, ସେଇଥିପାଇଁ ସେ ରାସ୍ତାରେ ବସିଥିଲେ।
ଆଣ୍ଟି, ଆଣ୍ଟି ରୁହନ୍ତୁ।
ମୁଁ ଯାଉଛି।
ବଡ଼ ବାପା, କିଛି ହେଇନି, କାହିଁକି ଏମିତି ହଉଛନ୍ତି?
ମା, ଆସ ତମେ, ମା
ଆସନ୍ତୁ ମାଙ୍କୁ ବସ,
ଆପଣ ମୁଁ କେମିତି ଶାନ୍ତ ହେବି ଶ୍ୟାମା?
ଶାନ୍ତ ହୁଅ।
ମୁଁ କେମିତି ଶାନ୍ତ ହେବି?
ଶାନ୍ତ ହୁଅନ୍ତୁ।
ସେ କେବେ ବି ଏମିତି କିଛି କରିନାହାନ୍ତି ଯୋଉଥିପାଇଁ ଆମେ ଟେନସନ ନବୁ। ସେ କେବେ ବି ଏମିତି କିଛି କରିନାହାନ୍ତି, ପ୍ରଥମ ଥର ଏମିତି କଲେ, ନିଶ୍ଚୟ କିଛି ହେଇଛି ତାଙ୍କର।
ବଡ଼ ବାପା, ଆଣ୍ଟି, କିଛି ବି ହେଇନି, ଚୁପ୍ ହୁଅନ୍ତୁ,
ମୁଁ କଣ
ମା,
କିଛି ହେଇନି।
କରିବି?
ବଡ଼ ବାପା, କାହିଁକି
ମା, ଆସ ତମେ, ମା,
ମତେ ଯିବାକୁ ଦିଅ।
ଏମିତି ହଉଛନ୍ତି?
ତମେ ବସିଲ ଟିକେ, ମା ଟିକେ ବସ,
ନାଇଁ ନାଇଁ, ମୁଁ
ବସ ତମେ,
ମା, ମା, ମା ଟିକେ ବସ, ଟିକେ ପାଣି ପିଅ।
ଯିବି ତାଙ୍କ ପାଖକୁ, ମତେ ନେଇଯାଅ।
ମା, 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 ପାଣି।
ଶାନ୍ତ ହେଇଯାଅ।
ବଡ଼ ଭାଇର ପୁଣି କ'ଣ ହେଲା? ଅମରେନ୍ଦ୍ର ମହାପାତ୍ର କିଛି କଲା ନା କ'ଣ? କିନ୍ତୁ ମତେ ତ କିଛି ଜଣେଇନି।
ମା, ମା, ତମେ ଟିକେ ଶାନ୍ତ ହୁଅ ଆଗ।
ତମେ ଏମିତି ହୁଅନି,
ମୁଁ
ମା,
ତମେ ଶାନ୍ତ ହୁଅ।
ଯିବି, ମୁଁ ଗଲେ ସେ ଠିକ ହେଇଯିବେ।
ତମେ ପାଣି ପିଇବା ଦରକାର। କୃଷ୍ଣ, ଟିକେ ପାଣି ନେଇ ଆସ ତୁ।
ନାଇଁ
ନେଇ ଆସୁଛି, ଯାଇ ପାଣି
ମା, ମା,
ନାଇଁ, ମୁଁ ଏଠି ରହିପାରିବିନି।
ନେଇ ଆସ।
ମା, ତମେ ଟିକେ ଶାନ୍ତ ହେଇଯାଅ,
ମତେ ଥରେ ମାତ୍ର
ବଡ଼ ବାପା, କିଛି
ତମ ଦେହଟା ଖରାପ
ସେଠିକି ନେଇଯାଅ।
ହବନି, ତମେ ଟିକେ ଶାନ୍ତ ହୁଅ,
ହେଇଯିବ ମା।
ମୁଁ ଥରେ ମାତ୍ର ତାଙ୍କ ସହିତ ଦେଖା
କିଛି ହବନି। ଆଣ୍ଟି, ଶାନ୍ତ ହୁଅନ୍ତୁ।
ଆରେ
ଦେ ପାଣି ଦେ,
କରିବାକୁ ଚାହୁଁଛି।
ମା, ଚାଲି ଆସିବେ ବାବା, ଏ ନିଅ ପାଣି
କୃଷ୍ଣା, କୃଷ୍ଣା, ଅନିରୁଦ୍ଧଙ୍କୁ
ପାଣି ଦେ।
ପିଅ।
ବାବା, ପାଣି ପିଅନ୍ତୁ।
କହନା ସେ ତାଙ୍କୁ ଡାକ୍ତର ପାଖକୁ ନେଇଯାଉ।
ହଁ ହଁ,
ତାଙ୍କର ନିଶ୍ଚୟ କିଛି ଦେହ
ଆରେ,
ନେଇଯିବ। ତମେ ଆଗ ଶାନ୍ତ
ଖରାପ ହେଇଛି, ନହେଲେ ସେ
କିଛି ଦରକାର ନାହିଁ, ତମେ
ହୁଅ, ପାଣି ଟିକେ ପିଅ।
ଏକୁଟିଆ କାହିଁକି ଏମିତି
ବସି ପଡିଲ,
ମୁଁ ତ କହୁଛି
ବସିଛନ୍ତି?
ତମେ ଟିକେ ଶାନ୍ତ ହେଇଯାଅ।
ସେମାନେ ପାଇଗଲେଣି ବାବାଙ୍କୁ।
ଶ୍ୟାମା, ଶ୍ୟାମା,
ପାଣି ନିଅ।
ଆରେ ମା, କଣ ତମେ?
ଶ୍ୟାମା, ଶ୍ୟାମା, ମତେ ବହୁତ ଭୟ ଲାଗୁଛି।
ଏମିତି କାହିଁକି ହଉଛନ୍ତି?
ଆମର କିଛି ସର୍ବନାଶ ହବନି ତ?
ଆରେ ମା,
ବଡ଼ ବାପା, କିଛି ହବନି।
ମତେ ଲାଗୁଛି ନିଶ୍ଚୟ କିଛି ଗୋଟେ ଖରାପ ହେଇଛି, ନହେଲେ ସେମିତି ଏକୁଟିଆ ରାସ୍ତାରେ କାହିଁକି ବସିଛନ୍ତି?
ବଡ଼ ବାପା, କିଛି ହେଇନି। ତମେ ଶାନ୍ତ ହୁଅ ତ। କାହିଁକି ଏସବୁ ଭାବୁଛ କୁହ ତ ତମେ? କିଛି ହେଇନି।
ମା,
ଏଇ ତ ସେମାନେ ଆସିଗଲେଣି।
ବଡ଼ ଭାଇ,
ଶୁଣୁଛ ଶୁଣୁଛ, ଭଲ ଲାଗୁନି ଏମିତି ରାସ୍ତାରେ କାହିଁକି ତମେ ବସିଥିଲ?
ବଡ଼ ଭାଇ, ବଡ଼ ଭାଇ, କଣ ହେଇଛି? ଆଗେ ବଡ଼ ଭାଇଙ୍କୁ ବସ, ତାପରେ କଥା ବସ, ବସ।
ହଁ, ବାବାଙ୍କୁ ବସ। ବାବା ବସ, ବାବା ବସିଲ।
ଏଇଠି ବସ।
ବଡ଼ ଭାଇ, ବଡ଼ ଭାଇ ବସ।
ଦେ ଦେ ଦେ, ପାଣି ଦିଅ, ପାଣି ଦିଅ।
ପାଣି ପିଇ।
ବଡ଼ ଭାଇ, ପାଣିଟା ଆଗ ପିଅ।
ପାଣିଟା
କଣ ହେଇଛି କହିଲ ବାବା?
ଟିକେ ପାଣି ପିଇ ଦିଅ।
ବଡ଼ ଭାଇ, କ'ଣ ହେଇଛି ସେଇ କଥା ତ କହ।
ବଡ଼ ଭାଇ, ବଡ଼ ଭାଇ, ଟିକେ ଶାନ୍ତ ହେଇ କୁହନ୍ତୁ କଣ ହେଇଛି ଆମକୁ କୁହନ୍ତୁ ବଡ଼ ଭାଇ।
ଆଉ କିଛି କହିବାର ନାହିଁ ଶ୍ୟାମା, ଆମେ ସତରେ ରାସ୍ତାରେ ବସିଗଲେ। ଯୋଉ କମ୍ପାନୀ ଆମକୁ ବଡ଼ ଅର୍ଡରଟା ଦେଇଥିଲା, ସେ କମ୍ପାନୀ ଅର୍ଡରଟା କ୍ୟାନସେଲ କରିଦେଲା ଅଶୋକ।
ବଡ଼ ଭାଇ, ବଡ଼ ଭାଇ, ଏସବୁ କଣ ଆପଣ କହୁଛନ୍ତି?
ମୁଁ ଠିକ କହୁଛି ଶ୍ୟାମା, ସେଠି କୁଆଡ଼େ ରିସେସନ ଚାଲିଛି, ତେଣୁ ସବୁ ଅର୍ଡର କ୍ୟାନସେଲ କରିଦେଇଛନ୍ତି।
ବଡ଼ ଭାଇ, ଏତେ ଚିନ୍ତା କରନା, ଦରକାର ହେଲେ ଲିଗାଲି ଫାଇଟ୍ କରିବା ଆମେ।
ଲିଗାଲ ଫାଇଟ୍ କରି କିଛି ଲାଭ ନାହିଁ ଅଶୋକ। ବ୍ୟାଙ୍କ ତ ଲୋନ୍ ଦେଇଛି, ବ୍ୟାଙ୍କ କଣ ଏଇଟା ବୁଝିବ? ଆମେ ଖାଲି ସେ କମ୍ପାନୀକୁ ଟ୍ରଷ୍ଟ କରି ଏତେ ବାଟ ଆଗେଇ ଯାଇଥିଲେ।
ମା, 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 ଶାନ୍ତ ହୁଅ ମା, ପ୍ଲିଜ ପ୍ଲିଜ ଶାନ୍ତ ହୁଅ।
ଅମରେନ୍ଦ୍ର ମହାପାତ୍ର ତାହେଲେ ଖେଳ ଆରମ୍ଭ କରିଦେଇଛି, କିନ୍ତୁ ମତେ ଆଗ ଜଣେଇଲାନି କାହିଁକି?
ଶ୍ୟାମା ମତେ ବାରମ୍ବାର ମନା କରିଥିଲା, ମୁଁ ଶ୍ୟାମା କଥା ନ ଶୁଣି ପୁଣି ଭୁଲ କଲି। ମତେ କ୍ଷମା କରିଦିଅ ଶ୍ୟାମା, ପ୍ଲିଜ।
ନା ବଡ଼ ଭାଇ, ଏଥିରେ ଆପଣଙ୍କର କୌଣସି ଦୋଷ ନାହିଁ। ଆପଣ ଦୟାକରି ଏମିତି କୁହନ୍ତୁନି।
ଆଜି ମୋର ଏତେ ବଡ଼ ଭୁଲ କାରଣରୁ ଏ ପରିବାରଟା ସର୍ବସ୍ୱାନ୍ତ ହବାକୁ ବସିଛି। ପାପିଆ, ପାପିଆ, ଇଏ ମୁଁ କି ଭୁଲ କରିଦେଲି ପାପିଆ, ଇଏ ମୁଁ କି ଭୁଲ କରିଦେଲି।
ଏତେ ସହଜରେ ସବୁ କିଛି ଶେଷ ହେଇପାରିବନି ବଡ଼ ଭାଇ, ହବନି ସେଇଟା, ସେମିତି ସମ୍ଭବ ନୁହଁ।
ସେଇଆ ହେଇଛି ଶ୍ୟାମା, ତମ ଭୟ ଠିକ ଥିଲା। ସେମାନଙ୍କୁ ବିଶ୍ୱାସ କରି ଆଜି ଆମେ ରାସ୍ତାରେ ବସିଗଲେ।
ବାବା, ବାବା, ଦେଖ, ତମେ ଏମିତି ଭାଙ୍ଗି ପଡନା। ଦେଖ, ସେମାନେ ତ ଏବେ ଲୋନ୍ ସୁଝିବା ପାଇଁ କହୁନାହାନ୍ତି ନା, କିଛି ନା କିଛି ଗୋଟେ we out ବାହାରିଯିବ। ବାବା, ବାବା, ଶାନ୍ତ ହୁଅ ପ୍ଲିଜ।
ଏଇଥିପାଇଁ ମୁଁ ଏତେ ଭୟ କରୁଥିଲି। ଆମର ତ ଶତ୍ରୁର ଅଭାବ ନାହିଁ। ସମସ୍ତେ ସୁଯୋଗ ଚାହିଁ ବସିଛନ୍ତି କେତେବେଳେ ଚୌଧୁରୀ ପରିବାରର କ୍ଷତି କରିବେ। ଆମର ଶତ୍ରୁ ତ ଘର ଭିତରେ ବସି ରହିଛନ୍ତି। କଣ ଚାହିଁଛନ୍ତି ମଝିଆ ଭାଇ? ଆପଣ କଣ ସତରେ ଜାଣିପାରୁନାହାନ୍ତି ଏ କାମଟା ପ୍ରକୃତରେ କିଏ କରିଛି?
କିଏ କରିବ ଶ୍ୟାମା? ଏବେ ଏ କାମଟା କରିବାକୁ ସେମାନେ ବାଧ୍ୟ ହଉଛନ୍ତି।
ବଡ଼ ଭାଇ, ଏ ସବୁ କିଛି କେବଳ କହିବା କଥା। ଦେଖନ୍ତୁ ବଡ଼ ଭାଇ, ଆପଣ ସରଳ ସିଧା ସାଧା ମଣିଷ। ଆପଣଙ୍କୁ ଯିଏ ଯାହା କହିଛି ଆପଣ ସେଇଆ ବିଶ୍ୱାସ କରିଛନ୍ତି। ଆପଣଙ୍କ ପକ୍ଷେ ଏସବୁ ବୁଝିବା ସମ୍ଭବ ନୁହଁ। କିନ୍ତୁ କାହିଁକି ଜାଣିନି ମୋ ମନ କହୁଛି ଅମରେନ୍ଦ୍ର ମହାପାତ୍ର ବେନାମୀ ଭାବେ ଆମର କ୍ଷତି କରିବାକୁ ଚେଷ୍ଟା କରୁଛି।
ଅମରେନ୍ଦ୍ର ମହାପାତ୍ର ସିଏ ତ ଫେରାର, ସିଏ କମ୍ପାନୀ ଖୋଲିବ କେମିତି?
ବଡ଼ ଭାଇ, ବେଆଇନ କାମ କରୁଥିବା କିଛି ଲୋକଙ୍କର ଭିତରେ ଭିତରେ ମିଳାମିଶା ଥାଏ, ଆପଣ ସେଟା ବୁଝିପାରିବେନି ବଡ଼ ଭାଇ। ତେବେ ମୁଁ ବି ଏତେ ସହଜରେ ହାର ମାନିବା ମଣିଷ ନୁହଁ। ମୁଁ ବି ଦେଖେଇଦେବି ବିପଦ ଦିନରେ କାନ୍ଧରେ କାନ୍ଧ ମିଶେଇ ଚୌଧୁରୀ ପରିବାରର ପ୍ରତ୍ୟେକଟି ମଣିଷ ଠିକ୍ କେମିତି ଭାବେ ଲଢ଼େଇ କରନ୍ତି। ସେମାନେ ଯଦି ଆମକୁ ରାସ୍ତାରେ ବସାନ୍ତି ତାହେଲେ କ'ଣ ଆମେ ଏତେ ସହଜରେ ରାସ୍ତାରେ ବସିଯିବା? ନା ବଡ଼ ଭାଇ ନା, କୌଣସି ଶୈତାନର ମନସ୍କାମନା ମୁଁ ଏତେ ସହଜରେ ପୂର୍ଣ୍ଣ ହେବାକୁ ଦେବିନି। ଉଚିତ ଶିକ୍ଷା ଦେବି, ତାପରେ ଛାଡ଼ିବି।
ରୋଶନୀ ମା, ତତେ ଗୋଟେ ଗୁଡ୍ ନ୍ୟୁଜ୍ ଦଉଛି। କାମଟା କରିଦେଇ ସାରିଛି ମୁଁ। ଏଥର ମୋ ଇଚ୍ଛା ସଫଳ ହେଲା ବୋଲି ଜାଣ। ସେ ନିଖିଲ ଚୌଧୁରୀର ପରିବାର ଏବେ ରାସ୍ତାରେ ବସିଲେ ଜାଣ। ଆଉ ପରିବାର ଯଦି ରାସ୍ତାରେ ବସିବ, ନିଖିଲ ବିଦେଶରେ ଆଉ କେମିତି ଲୁଚିକି ରହିବ? ତାକୁ ସେ ଭିକାରୁଣୀ ଶ୍ୟାମା ଚୌଧୁରୀ ପାଖରେ ଆସି ପଶିବାକୁ ପଡ଼ିବ ନା। ଆଉ ଥରେ ଯଦି ମୁଁ ସେ ନିଖିଲ ଚୌଧୁରୀକୁ ହାତ ମୁଠାରେ ପାଇଯାଏ, ବାସ୍ ତା କାମ ମୁଁ ତମାମ କରି ଛାଡ଼ିଦେବି। ତାପରେ ଯାହା ହବାର ଥିବ ହବ। ହ୍ୟାଲୋ,
ଶିଞ୍ଜିନୀ କହୁଥିଲି।
ହଁ କୁହ।
ଏଇ ଚାଲ ତ ନିଶ୍ଚୟ ଆପଣଙ୍କର ଲାଗୁଛି, ମାନେ କମ୍ପାନୀକୁ ରାସ୍ତାରେ ବସେଇବା କଥା କହୁଥିଲି ମୁଁ।
ଅଫକୋର୍ସ, ଆରେ ଗଲା ଥର ତ ତମକୁ ମୁଁ ସବୁ କଥା କହିଥିଲି।
ସେଥିପାଇଁ ତ ମୁଁ ଶୁଣିକି ବୁଝିପାରିଲି ଏଇ ଆଇଡିଆଟା ଆପଣଙ୍କର ହେଇପାରେ ବୋଲି।
ତ ଚାଲଟା କେମିତି ଚଲେଇଲି ଟିକେ କୁହ।
ସେ ସବୁ ଠିକ ଅଛି, କିନ୍ତୁ ମୁଁ ଫୋନ କରିଥିଲି କିଛି ଅନ୍ୟ ଗୋଟେ କାରଣ ପାଇଁ।
କୁହ, କାରଣଟା କଣ?
ଅଶୋକ ଚୌଧୁରୀଙ୍କୁ ହଟେଇ ଦେବା କଥା ହେଇଥିଲା ଆପଣଙ୍କ ସହିତ। ତାଙ୍କୁ ଏବେ ହଟେଇବାର ସମୟ ହେଇଯାଇଛି। ଲୋକଟା ସବୁବେଳେ ଏବେ ମୋ ପଛରେ ସ୍ପାଏଗିରି କରିବାରେ ଲାଗି ପଡ଼ିଛି। ଏମିତି ହେଲେ ମୋ ପକ୍ଷରେ କାମ କରିବା ଡିଫିକଲ୍ଟ ହେଇଯାଉଛି। ଏମିତି ଚାଲିଲେ ନିଖିଲ ଚୌଧୁରୀର ଖବର କେମିତି ଯୋଗାଡ଼ କରିବି କୁହନ୍ତୁ ତ?
ଠିକ ଅଛି, ସେ ବ୍ୟବସ୍ଥା ନହେଲେ ମୁଁ କରିଦେବି, କିନ୍ତୁ ତମେ କିନ୍ତୁ କଥାଟା ଥରେ ଭାବିକି ଦେଖ, କାରଣ ଅଶୋକ ଚୌଧୁରୀ ତମ ସାଙ୍ଗରେ ରହିଥିଲେ କିନ୍ତୁ ତମକୁ ସାହାଯ୍ୟ ହେଇଥାନ୍ତା।
ମତେ କାହାର ସାହାଯ୍ୟ ଦରକାର ନାହିଁ। ଅଶୋକ ଚୌଧୁରୀର ସାହାଯ୍ୟ ମୁଁ ନେବାକୁ ଚାହେଁନି। ଶ୍ୟାମା ଚୌଧୁରୀକୁ ଧ୍ୱଂସ କରିବାକୁ ମୁଁ ଏକା ହିଁ ଏନଫ୍।
ଓକେ, ଆଜ୍ you wish. ତମ ରାସ୍ତାର କଣ୍ଟାକୁ ମୁଁ ବହୁତ ଶୀଘ୍ର ହଟେଇ ଦେବି।
କଥା କିନ୍ତୁ ମାନିବାକୁ ହବ, ଝିଅଟାର କନଫିଡେନ୍ସ ଲେବୁଲ କିନ୍ତୁ ବଢିଆ। ଏଇଆ ତ ମୁଁ ଚାହୁଁଥିଲି। Lovely, lovely, lovely. ଠିକ ଅଛି, ଅଶୋକ ଚୌଧୁରୀ ବି ମୋର କୋଉ କାମରେ ଲାଗୁଥିଲା। ନିଖିଲର ତ କିଛି ଠିକଣା ବି ମୋତେ ଦେଇପାରିଲା ନାହିଁ। ମତେ ଖାଲି ନିଖିଲ ଚୌଧୁରୀର ଆଡ୍ରେସଟା ଦରକାର, ବାସ୍। ତାପରେ ମୁଁ ମୋ କାମଟା ଫିନିଶ କରିଦେବି। ରୋଶନୀ, ଏଥର ନିଖିଲକୁ ତୋ ପାଖକୁ ପଠେଇବି ମାନେ ପଠେଇବି। ଟିକେ ଟିକେ ସମୟ ଦେ ମା, ନିଖିଲ ଚୌଧୁରୀ ନିଶ୍ଚୟ ଶେଷ ହବ।
କ'ଣ ହେଇପାରେ କଥାଟା? ବଡ଼ ଭାଇ ସରଳ ମଣିଷ, କିନ୍ତୁ ଡୋଡୋ ତ କହିଥିଲା ସେ ଆଉ ସିଞ୍ଜିନୀ ଭଲ କରି ସବୁ ପେପର୍ସ ଦେଖିଛନ୍ତି। ତାପରେ ଏମିତି କେମିତି ହେଲା? ସିଞ୍ଜିନୀ କୁଆଡ଼େ ରାତି ସାରା ଚାହିଁକି ଇଣ୍ଟରନେଟ୍ ଘାଣ୍ଟି କମ୍ପାନୀ ବିଷୟରେ ଖବର ନେଇଥିଲା। ଏମିତି ଭାବରେ ଖବର ନେଇଥିଲା ସେ। ମୋର ଆଶଙ୍କାଟା ସତ ହେଇଗଲା।
ମା, ମା।
ହଁ କହ, କ'ଣ କିଛି କହିବୁ?
ମା, ତମେ ଏତେ ଚିନ୍ତା କରୁଛ କାହିଁକି? ତମେ କ'ଣ ଚିନ୍ତା କରିକି କିଛି କରିପାରିବ?
କ'ଣ କହୁଛୁ ଶିବା? ଏ ବିଷୟକୁ ନେଇ ଚିନ୍ତା ନ କଲେ ସମାଧାନ କେମିତି ବାହାରିବ କହ ତ? ଆଉ ମୁଁ ତ ନିଜେ ତ ବଡ଼ ବାପାଙ୍କୁ କହିଛି ଯେ।
ମା, ଆମେ ତ ଜାଣୁ ଆପଣ ପ୍ରଥମରୁ।
ମା, ଏ ମା, ମା ଶୀଘ୍ର ଟିକେ ଚାଲ ସେପଟକୁ ତମେ।
କ'ଣ ହେଇଛି? ଏମିତି ହଉଛୁ କାହିଁକି? କୁଆଡ଼େ ଯିବି?
ବଡ ମା ବହୁତ କନ୍ଦାକଟା କରୁଛନ୍ତି, ଶୀଘ୍ର ଟିକେ ଚାଲ ବଡ ମାଙ୍କ ପାଖକୁ।
କନ୍ଦାକଟା କରୁଛନ୍ତି ମାନେ? ବଡ଼ ଭାଇ ଠିକ ଅଛନ୍ତି ତ?
ବଡ ବାପାଙ୍କୁ ଜ୍ୱର ହେଇଛି, ବହୁତ ଦେହ ଖରାପ ଅଛି, ତମେ ଶୀଘ୍ର ଟିକେ ଚାଲ ନା ସେଠିକି।
ଜ୍ୱର ହେଇଛି? ଜ୍ୱର କାହିଁକି ହବ?
ତୁ ଡାକ୍ତରଙ୍କୁ ଫୋନ କରିଛୁ? ଡାକ୍ତର ଆସିବା ଦରକାର କ୍ରିଷ୍ଣା।
ହଁ, ଆଲୋକ ଜେଜେ ଫୋନ କରିଛନ୍ତି, ଆଉ ଆଲୋକ ଜେଜେ କହିଲେ ତମକୁ ଖବର ଦବାକୁ।
ମା, ବଡ଼ ବାପା ହୁଏତ ସକ୍ ପାଇଛନ୍ତି, ସେଇ ସକ୍ରୁ ହିଁ ଜ୍ୱର ଚାଲି ଆସିଛି।
ହଁ ମା, ବଡ ମା ବହୁତ କନ୍ଦାକଟା କରୁଛନ୍ତି। ମା, ମୁଁ ଏକୁଟିଆ ସମ୍ଭାଳି ପାରିଲିନି, ତମେ ଗଲେ ସବୁ ଠିକ ହେଇଯିବ, ଚାଲ ନା ସେଠିକି।
ବଡ଼ ବାପା ତ ବହୁତ ସରଳ ମଣିଷ, ତେଣୁ ତାଙ୍କୁ କେହି ଠକିପାରେ ସେଇଟା ସେ ବିଶ୍ୱାସ କରିପାରୁନାହାନ୍ତି।
ମା, ବଡ଼ ବାପା ପ୍ରଚଣ୍ଡ ଭାବେ ଗିଲ୍ଟି ଫିଲ୍ କରୁଛନ୍ତି। ମାନେ ଆମେ ଯୋଉଭଳି ଭାବେ ତାଙ୍କୁ ରାସ୍ତାରେ ଦେଖିଲୁ, ସେ ରାସ୍ତା କଡ଼ରେ ବସି କାନ୍ଦୁଥିଲେ।
ହଁ ମା, ବଡ ବାପାଙ୍କୁ ନା ଏଭଳି ଭାଙ୍ଗି ପଡ଼ିବାର ମୁଁ କୌଣସି ଦିନ ଦେଖିନି। କେମିତି ଗୋଟେ ଅଦ୍ଭୁତ ଲାଗୁଛନ୍ତି। ତା ଭିତରେ ବଡ ମା ବହୁତ କନ୍ଦାକଟା କରୁଛନ୍ତି। ମା, ତମେ ଗଲେ ସବୁ ଠିକ ହେଇଯିବ, ତମେ ହିଁ ତାଙ୍କୁ ଏକୁଟିଆ ସମ୍ଭାଳି ପାରିବ, ତମେ ଚାଲ ନା।
ତମେମାନେ ଚିନ୍ତା କର ନା, ରୁହ, ମୁଁ ନିଜେ ଯାଇକି ବଡ଼ ଭାଇଙ୍କ ସହିତ କଥା ହେବି। ଅନିରୁଦ୍ଧ ବାବା ଦେଖ, ଶିବା, କ୍ରିଷ୍ଣା ବାବା, ତମମାନେ କିନ୍ତୁ ଏକମାତ୍ର ବଡ଼ ବାବାଙ୍କ ମନରେ ସାହସ ଦେଇପାରିବ।
ଆମେ?
ହଁ, ତମମାନେ। ପ୍ରକୃତରେ ଏଇ ପରିବାରର କ୍ଷତି ହେଇଯିବ ବୋଲି ବଡ଼ ଭାଇ ଡରି ଯାଇଛନ୍ତି। ଏକମାତ୍ର ତମେମାନେ ହିଁ ତାଙ୍କ ମନରେ ସାହସ ଯୋଗେଇ ପାରିବ। ଦେଖ, ଯାହା ବି ହେଇଯାଉ ନା କାହିଁକି ତାଙ୍କୁ ଏକଥା ବୁଝେଇବାକୁ ହବ। ଏଇ ପରିବାରର ବନ୍ଧନ ଏତେ ସହଜରେ ତୁଟି ଯାଇପାରିବନି। ଆମେ ସମସ୍ତେ କାନ୍ଧରେ କାନ୍ଧ ମିଶେଇ ଲଢ଼େଇ କରିବା।
ସବୁ ଶେଷ କରିଦେଲି, ନିଜ ହାତରେ ସବୁ କିଛି ଶେଷ କରିଦେଲି। ବହୁତ ସ୍ୱପ୍ନ ନେଇ ତମେ ଏ ଘରଟା ତିଆରି କରିଥିଲ ବାବା। ତମର ବଡ଼ ପୁଅ ହବାର ଦାୟିତ୍ୱ ପାଳନ କରିପାରିଲେନି। ଏଇ ସୁଖୀ ପରିବାରର ଓଠରୁ ସବୁ ହସ ଛଡ଼େଇ ନେଲି, ଛଡ଼େଇ ନେଲି ସବୁ ସୁଖ।
ଆପଣମାନେ ଯାହା ଲୋନ୍ ନେଇଛନ୍ତି କୌଣସି ଦିନ ତାକୁ ସୁଝି ପାରିବେନି, ମୁଁ ଜାଣେ। ଆଉ ସେଇଥିପାଇଁ ଆପଣମାନଙ୍କ ସାମ୍ନାରେ ଏବେ ଗୋଟାଏ ମାତ୍ର ରାସ୍ତା। ସମସ୍ତେ ଗୋଟେ ଗୋଟେ ତାଟିଆ ଧରିନା ରାସ୍ତାକୁ ବାହାରି ପଡ଼ନ୍ତୁ।
ଠିକ ତ, ମୋ ଭଳି ଜଣେ ବୋକା ଅପଦାର୍ଥ ମଣିଷର ଏଇଟା ହିଁ ତ ପାଉଣା। ମୋର ଏ ଅପରାଧର କୌଣସି କ୍ଷମା ନାହିଁ। ତମେ ବୁଝିକି ସାଇନ୍ କରିବ ମାନେ? ମୁଁ ତ ତୁମକୁ କହିଲି ସବୁକିଛି ମୁଁ ଦେଖିନେଇଛି। ଏଇଟା ଗୋଟେ ପ୍ରଫିଟେବୁଲ ଆଗ୍ରିମେଣ୍ଟ। ତମେ କ'ଣ ମତେ ସନ୍ଦେହ କରୁଛ ଶ୍ୟାମା?
ନା ନା ବଡ଼ ଭାଇ, ମୁଁ ସେମିତି କିଛି କହିବାକୁ ଚାହୁଁନଥିଲି। ମୁଁ କହିବାକୁ ଚାହୁଁଥିଲି ଯେ ଦେଖନ୍ତୁ, କମ୍ପାନୀର ପେପର୍ସ ତ, ତେଣୁ ମୁଁ ଟିକେ ଦେଖି ବୁଝି ତାପରେ ସାଇନ୍ କରିବି।
ସିଏ ମତେ ବାରମ୍ବାର କରି ମନା କରିଥିଲା, କିନ୍ତୁ ମୁଁ ତାର ପଦେ କଥା ବି ଶୁଣିଲିନି। ସିଏ ମତେ ବଡ଼ ଭାଇ ଭଳି ସମ୍ମାନ କରି ଭଲ ପାଇ ନାନା ଭାବେ ବୁଝେଇବାକୁ ଚେଷ୍ଟା କରିଥିଲା, ଆଉ ମୁଁ ଓଲଟା ତାକୁ ହିଁ ସନ୍ଦେହ କଲି। ଆଉ ମୁଁ ମୋ ଇଗୋ ଆଉ ମୋର ଉଚ୍ଚକୁ ଉଠିବାର ଇଚ୍ଛାଟାକୁ ଏତେ ବେଶୀ ଗୁରୁତ୍ୱ ଦେଲି ଯେ ପୁରା ପରିବାରଟାକୁ ସର୍ବଶାନ୍ତ କରି ଛାଡ଼ିଲି।
ତମେ ଏତେ ବଦଳି ଯାଉଛ କାହିଁକି କହିଲ?
ଶ୍ୟାମ ତ ସବୁବେଳେ ନିଖିଲ ଆଉ ତା ସଂସାରକୁ ନେଇ ନିଜକୁ ନେଇ ଭାବେ, ହୁଏତ ଟଙ୍କା କଥା ଭାବେନି, କିନ୍ତୁ ସବୁ କ୍ରେଡିଟ୍ ନିଜେ ହିଁ ନେଇଥାଏ। ଆଉ ମୁଁ ହଳୁଆ ବଳଦ ଭଳି ଖଟି ଚାଲିଛି, କୌଣସି ରିଟର୍ନ ନାହିଁ, କୌଣସି ରିଟର୍ନ ନାହିଁ ମୋର।
ଦେଖ, ତମେ ଭୁଲ ବୁଝୁଛ। ତମେ ତ ବଡ଼ ଭାଇ, ତମଠାରୁ ତ ସେମାନେ ଶିଖିବେ। ଏତେ ଦିନ ଧରି ବ୍ୟବସାୟର ସବୁ ସିଦ୍ଧାନ୍ତ ନିଖିଲ ନେଇଛନ୍ତି। ତମେ ଯଦି ନିଖିଲଙ୍କୁ ନ ଜଣେଇ ଗୋଟେ ସିଦ୍ଧାନ୍ତ ନେବ, ତାପରେ ଯଦି ସେଟା କୌଣସି କାରଣରୁ ଭୁଲ ପ୍ରମାଣିତ ହବ, ସବୁ ଯଦି ଶେଷ ହେଇଯିବ, ସେତେବେଳେ ତ ସମସ୍ତେ ତମ ଆଡ଼କୁ ଆଙ୍ଗୁଠି ଉଠେଇବେ।
ନିଖିଲ ଭାଇ ମୋର, ମୁଁ ତତେ ଅଜାଣତରେ ଶତ୍ରୁ କରିଦେଇଥିଲି। ତମେମାନେ କୁହ ମୁଁ କୁଆଡ଼େ ସରଳ, ତମେମାନେ ଭୁଲ କହୁଥିଲ। ଏଇଟା ତମମାନଙ୍କର ଭଦ୍ରାମି। ପ୍ରକୃତରେ ମୁଁ ବୋକା, ଲୋଭୀ। ମୋର ଏଇ ବୋକାମି ପାଇଁ, ମୋର ଏଇ ଲୋଭ ପାଇଁ ମୋର ଅସୁସ୍ଥ ବୃଦ୍ଧା ମାଙ୍କୁ ରାସ୍ତାରେ ବସିବାକୁ ପଡ଼ିବ। ଛାଇ ସହିତ ଯୁଦ୍ଧ କରିବାକୁ ଯାଇ ନିଜେ ହିଁ ନିଜ କଫିନ ତିଆରି କରି ପୋତି ଦେଲି।